ସଙ୍କଟ ମୋଚକ ହେଲେ ମହାବୀର ହନୁମାନ। ତାଙ୍କ ଶକ୍ତି ଓ ଭକ୍ତି ସହିତ ସମସ୍ତେ ପରିଚିତ। କୁହାଯାଏ, ମହାବୀରଙ୍କୁ ଭକ୍ତି ମନରେ ପୂଜା କଲେ ଭକ୍ତ ଖାଲି ହାତରେ ଫେରେନି। ଦର୍ଶକ ବନ୍ଧୁ, ହନୁମାନଙ୍କୁ ଏମିତିରେ ତ ସବୁଦିନ ପୂଜା କରାଯାଏ, ହେଲେ ଶନିବାର ଓ ମଙ୍ଗଳବାର ହନୁମାନଙ୍କର ବିଶେଷ ଭାବେ ପୂଜା କରାଯାଇଥାଏ। ତେଣୁ ସବୁ ମଙ୍ଗଳବାର ଏବଂ ଶନିବାର ପ୍ରାତଃ ସମୟରୁ ଉଠି ନିତ୍ୟକର୍ମ ସାରି ହନୁମାନଙ୍କ ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ପୂଜା କରିବା ବେଳେ ପୂର୍ବ ଦିଗକୁ ମୁହଁ କରି ଲାଲ ଆସନ ପକାଇ ବସନ୍ତୁ। ପ୍ରତିମାରେ ସିନ୍ଦୁର ଟୀକା ଲଗାଇ ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ପରେ ଲାଲ ବସ୍ତ୍ର, ଦୁବ, କୁଙ୍କୁମ, ଫୁଲ, ସିନ୍ଦୁର, ଚାଉଳ, ଚନ୍ଦନ ଓ ଅନ୍ୟ ସାମଗ୍ରୀ ଅର୍ପଣ କରନ୍ତୁ। ଏଥିସହିତ ହନୁମାନଙ୍କୁ କଦଳୀପତ୍ର କିମ୍ବା ପାନପତ୍ରରେ ପ୍ରସାଦ ଚଢ଼ାନ୍ତୁ। ଏହାଦ୍ୱାରା ହନୁମାନ ପ୍ରସନ୍ନ ହୋଇ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ସର୍ବପ୍ରଥମେ ଶ୍ରୀରାମ କଥା ହନୁମାନ ହିଁ ଲେଖିଥିଲେ, ଯାହାକୁ ନିଜ ନଖ ସାହାଯ୍ୟରେ ସେ ପଥର ଉପରେ ଲେଖିଥିଲେ। ଏହାକୁ ହନୁମଦ ରାମାୟଣ କୁହାଯାଏ। ରାମାୟଣ କଥା ଉଠିଲେ ଆମେ ସମସ୍ତେ ବାଲ୍ମୀକି ରାମାୟଣ କିମ୍ବା ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ କଥା ଭାବିଥାଉ। ପ୍ରଥମ ରାମାୟଣ ବାଲ୍ମୀକି ଲେଖିଥିଲେ, ହେଲେ ପ୍ରଥମ ରାମ କଥା ଭକ୍ତ ହନୁମାନ ହିଁ ଲେଖିଥିଲେ, ଯାହାକୁ ସେ ନିଜ ନଖରେ ଏକ ମସ୍ତ ବଡ଼ ପଥର ଚଟାଣ ଉପରେ ଲେଖିଥିଲେ। ଏହାକୁ ହନୁମଦ ରାମାୟଣ ବୋଲି କୁହାଯାଏ। ଲଙ୍କା ବିଜୟ ପରେ ଶ୍ରୀରାମ ଅଯୋଧ୍ୟା ଫେରି ରାଜ୍ୟ ଶାସନ ସମ୍ଭାଳିଥିଲେ। କିଛିଦିନ ଏଠାରେ ରହି ଶ୍ରୀରାମଙ୍କ ସେବା କରିବା ପରେ ହନୁମାନ ହିମାଳୟ ଯାଇ ଶିବଙ୍କ ତପସ୍ୟା କରିବାକୁ ଲାଗିଲେ। ଏହି ଅବସରରେ ସେ ପ୍ରତିଦିନ ଖଣ୍ଡେ ଖଣ୍ଡେ ପଥର ଉପରେ ନିଜ ନଖରେ ଶ୍ରୀରାମ କଥା ଲେଖିବାକୁ ଲାଗିଲେ। କିଛି ବର୍ଷ ପରେ ହନୁମାନଙ୍କର ତପସ୍ୟା ଓ ରାମାୟଣ କଥା ଉଭୟ ସରିଗଲା, ଯାହାକୁ କାଳାନ୍ତରରେ ହନୁମଦ ରାମାୟଣ ବୋଲି କୁହାଯାଏ। ଏକଥା ଶୁଣି ହନୁମାନ ବାଲ୍ମୀକିଙ୍କୁ ଗୋଟିଏ କାନ୍ଧରେ ବସାଇଲେ ଓ ଅନ୍ୟ କାନ୍ଧରେ ଶିଳା ଉପରେ ଲିଖିତ ତାଙ୍କ ରାମାୟଣ ରଖି 1000 ମାଇଲ ଦୂର ସମୁଦ୍ର ଭିତରେ ତାଙ୍କ ରାମାୟଣକୁ ଶ୍ରୀରାମଙ୍କୁ ଉତ୍ସର୍ଗ କରି ଫିଙ୍ଗିଦେଲେ। ଏହା ଦେଖି ବାଲ୍ମୀକି ହନୁମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ମହିମା ଲେଖିବାକୁ ପୁଣି ଥରେ ଜନ୍ମ ନେବେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ହନୁମାନଙ୍କ ଏପରି ବଦାନ୍ୟତା ଦେଖି ବାଲ୍ମୀକି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଓ ତାଙ୍କ ଗୁଣଗାନ ଲେଖିବେ ବୋଲି କହିଥିଲେ। ସେହି ରାମାୟଣ ସାଧାରଣ ଲୋକଙ୍କ ଭାଷାରେ ହେବ। କୁହାଯାଏ, କଳିଯୁଗରେ ରାମଚରିତ ମାନସ ଲେଖିଥିବା ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ମହର୍ଷି ବାଲ୍ମୀକିଙ୍କ ଦ୍ୱିତୀୟ ଜନ୍ମ। ରାମଚରିତ ମାନସ ଲେଖିବା ପୂର୍ବରୁ ସେ ହନୁମାନ ଚାଳିଶା ମଧ୍ୟ ଲେଖିଛନ୍ତି। Bureau report, K News Odisha.